ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବାଜିଲା ପଞ୍ଚାୟତ ବିଗୁଲ। ପାଞ୍ଚଟି ପର୍ଯ୍ୟାୟରେ ହେବ ରାଜ୍ୟର ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16, 18, 20, 22 ଏବଂ 24ରେ ଭୋଟ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ କରିବେ 2 କୋଟି 79 ଲକ୍ଷରୁ ଅଧିକ ଭୋଟର। ଫେବୃଆରୀ 26, 27 ଏବଂ 28ରେ ହେବ ଭୋଟ ଗଣତି। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ନିର୍ବାଚନ ପାଇଁ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16, 18, 20, 22 ଓ 24ରେ ଭୋଟ। ଫେବୃଆରୀ 26, 27 ଓ 28ରେ ଗଣତି। ଭୋଟ ପ୍ରଚାର ବେଳେ ରାଲି ସମାବେଶ ମନା। ସବୁ ଅପେକ୍ଷାର ଅନ୍ତ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ରାଜ୍ୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ଏଥର ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଫେବୃଆରୀ 16 ପ୍ରଥମ ପର୍ଯ୍ୟାୟ, ଫେବୃଆରୀ 18 ଦ୍ୱିତୀୟ ପର୍ଯ୍ୟାୟ, ଫେବୃଆରୀ 20 ତୃତୀୟ ପର୍ଯ୍ୟାୟ, ଫେବୃଆରୀ 22 ଚତୁର୍ଥ ପର୍ଯ୍ୟାୟ, ଫେବୃଆରୀ 24ରେ ପଞ୍ଚମ ପର୍ଯ୍ୟାୟ ଭୋଟ ନିଆଯିବ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ହେବ ଭୋଟଦାନ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଏକ ଟୋଲ୍ ଫ୍ରି ନମ୍ବର କାମ କରିବ। ଟୋଲ୍ ଫ୍ରି ନମ୍ବର ହେଉଛି 1800 345 7787।
ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ। 16th, 18th, 20th, 22nd and 24th February 2022. ଏଟା ହେଉଛି voting dates in five phases.
Panchayat vote ପାଇଁ ଜାନୁଆରୀ 17ରୁ 21 ପ୍ରାର୍ଥୀପତ୍ର ଦାଖଲ ହେବ। 22 ଜାନୁଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 25 ଜାନୁଆରୀରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ସବୁ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ହେବ ଭୋଟ ଗଣତି। ଫେବୃଆରୀ 26, 27 ଓ 28ରେ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏଥର ମତଦାନ କରିବେ 2,79,35,520 ଭୋଟର, 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଓ 853 ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବେ। ମାର୍ଚ୍ଚ 11ରେ ନାୟବ ସରପଞ୍ଚ ନିର୍ବାଚନ। ସେହିପରି ମାର୍ଚ୍ଚ 12ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ, ମାର୍ଚ୍ଚ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ହେବ।
ଭୋଟ ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ।
ଏବେ ଆସନ୍ତୁ ନଜର ପକାଇବା କେଉଁ ପର୍ଯ୍ୟାୟରେ କେତେ ଜିଲ୍ଲାରେ ହେବ ଭୋଟ। ଫେବୃଆରୀ 16ରେ 30ଟି ଜିଲ୍ଲା, 71 ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ, 22,379 ବୁଥରେ ହେବ ମତଦାନ। ସେହିପରି ଫେବୃଆରୀ 18ରେ 30ଟି ଜିଲ୍ଲା, 68 ବ୍ଲକ, 186 ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ, 20,436 ବୁଥରେ ପଡ଼ିବ ଭୋଟ। ଫେବୃଆରୀ 20ରେ 29ଟି ଜିଲ୍ଲା, 63 ବ୍ଲକ, 171 ଜିଲ୍ଲା ପରିଷଦ ଜୋନ୍ ସହ 1382 ଗ୍ରାମ ପଞ୍ଚାୟତ, 18,495 ବୁଥରେ ହେବ ମତଦାନ। ଫେବୃଆରୀ 22ରେ 27ଟି ଜିଲ୍ଲା, 64 ବ୍ଲକ, 163 ଜିଲ୍ଲା ପରିଷଦ ଜୋନ୍, 1254 ଗ୍ରାମ ପଞ୍ଚାୟତ, 17,089 ବୁଥରେ ନିଆଯିବ ମତଦାନ। ଏବଂ ଫେବୃଆରୀ 24ରେ 25ଟି ଜିଲ୍ଲା, 48 ବ୍ଲକ, 131 ଜିଲ୍ଲା ପରିଷଦ ଜୋନ୍, 975 ଗ୍ରାମ ପଞ୍ଚାୟତ, 13,514 ବୁଥରେ ମତଦାନ ହେବ। ନିର୍ବାଚନ ପାଇଁ ଖର୍ଚ୍ଚ ହେବ 142 କୋଟି ଟଙ୍କା। ଆଉ ନିର୍ବାଚନ ପରିଚାଳନାରେ ନିୟୋଜିତ ହେବେ 1.5 ଲକ୍ଷ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।